ଆଜି ଟିକେ ଦହି ପାଣି କରିଦେଲି ଆଉ ମୋ ବ୍ଲଗ୍ଟା ଟିକେ ଆରମ୍ଭ କରିଦେ ସକାଳୁ ସକାଳୁ। ଆଜି ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, କ'ଣ କ'ଣ ହେଉଛି ଦିନମାନ ଅପଡ଼େଟ୍ ତ ଦିଆଯିବ ସାଙ୍ଗମାନଙ୍କୁ। ଆଉ ତୁ ଟିକେ ଆରମ୍ଭ କରିଦେ ସାଙ୍ଗମାନଙ୍କୁ। ତୋ ଭିଡ଼ିଓଟା ଯେ ମୁଁ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁନି, ତୋ ଭିଡ଼ିଓଟା ଟିକେ ସାଙ୍ଗମାନେ ଦେଖିବାକୁ ବେଶୀ ଭଲ ପାଉଛନ୍ତି। ତୁ ଟିକେ ସାଙ୍ଗମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ।
ଆମେମାନେ ବି ଭଲରେ ଅଛୁ।
ଆମେ ମାନେ ବି ଭଲରେ ଅଛୁ।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ହେଲା। ଆଉ ସେଇଠି ଦହି ପାଣି ପିଇକି କହୁଛି, ମୋତେ କହୁଛି, ମୁଁ ତାକୁ ଦହି ପାଣି ଦେଲି, କହୁଛି ତୋର ଯେଉଁ ପାଣିଆ ଦହି ପାଣି ମୋତେ କରିକି ଦେଇଛୁ। ହେଲା, ଭଲ ଅଛି, ସତ ଭଲ ଅଛି। ଏଇଠି ବାଟ ସାରା ହଜବେଣ୍ଡ ଗୋଟେ କ'ଣ କହୁଥିଲେ, ପୁଅର କଥା ମଜା କରି କରି ଆସିଲୁ। ଏଇଠି ଆମର V2 ସାମ୍ନାରେ ଯାଜପୁର ରୋଡ଼ରେ ଆମର ଦହିବରା ଚଟପଟି ବହୁତ ହି ଫେମସ୍। ସମସ୍ତେ ଏଇଠି ବହୁତ ଲାଇନ୍ ଲାଗନ୍ତି ଖାଇବା ପାଇଁ। ଖାଇବା ପାଇଁ ବିଶ୍ୱାସ କରିବେନି, 2-3 ଘଣ୍ଟା ବି ଲୋକ ଅପେକ୍ଷା କରନ୍ତି। ଆଉ ଏଇଟା ଆମର ଚୋରଦା ମାର୍କେଟ। ଏଇଠି ପୁଅ ଜିଦି କଲା, କେନ୍ ପିଇବି, କେନ୍ ପିଇବି। ତାକୁ ନେଇକି ଯାଉଛି କେନ୍ ପିଇବ ବୋଲି। ଏବେ ଦେଖୁଛନ୍ତି ସୁନସାନ ସକାଳ ଓଳିଟା, ଆଉ ସନ୍ଧ୍ୟା ବେଳକୁ ଦେଖିବେ କେତେ ସାରା ଲାଇଟ୍ ଲାଗୁଛି, କେତେ ସାରା ଲୋକ, ଆଉ ସବୁ ଜିନିଷ ଏଠି ମିଳେ ଫାଷ୍ଟଫୁଡ଼୍ ଖାଇବା ପାଇଁ। ସେଇଠୁ ତାଙ୍କର ପୁଅକୁ ଦେଲେ କେନ୍, ସେ ତାର ପିଇଲା। ଦେଖନ୍ତୁ, ଜିଦ୍ଦି କରିକି ଦାନ୍ତ ମାନେ ଘଷିକି ବ୍ରସ୍ କରିକି ଯାଇଛି, କିଛି ନ ଖାଇକି ସେ କେନ୍ ପିଇଲା। ସେଠି ଦେଖନ୍ତୁ, ଆମେ ହଜବେଣ୍ଡଙ୍କର ମୋର ଏଇଠି ଛିଡ଼ା ହେଇଛୁ। କେତେ ସାରା ଲୋକ ଦେଖନ୍ତୁ, ମାନେ ବହୁତ ହି ସାରା ଲୋକ। ଆଉ ସେଠି ଲାଇନ୍ ଲାଗିବ, ଆଉ ଯିଏ ଆଗେ ଆସିଥିବ ସେ ତାକୁ ଆଗେ ହିଁ ଦେବେ। ଫାଇନାଲି ଆମର ଆସିଗଲା ଏଇଠି ଦହିବରା ଚଟପଟି। ଏଇଠି ପୁଅର ମୋର ଖାଇଲୁ। ଆଉ ହେଉଛି ମୋ ବୋଉକୁ ଟିକେ ପସନ୍ଦ ନାହିଁ ଏଇଭଳିଆ ଦହିବରା, ଯେଉଁ ବଡ଼ ବଡ଼ ଦହିବରା ଚଟପଟି। ତାକୁ ପସନ୍ଦ ଯେଉଁ ଛୋଟ ଛୋଟ ଦହିବରା ଆଉ ଆଳୁଦମ, ଘୁଗୁନି। ସେଠୁ ଆମେ ଯାଇକି ଦହିବରା ଘୁଗୁନି ନେଇକି ପଳେଇ ଆସିଲୁ। ତାପରେ ହଜବେଣ୍ଡ କହିଲେ, ତମେ ତମର ଯାହା ଖାଉଛ ଖା, ଚନ୍ଦ୍ରଗ୍ରହଣ ହଉ ସୂର୍ଯ୍ୟଗ୍ରହଣ ହଉ, ମୁଁ ମୋର ଖାଇବି ଚିକେନ୍। ସେଠି ଆମେ ଚାଲିଗଲୁ ଚିକେନ୍ ନେବା ପାଇଁ ଆଉ ଚିକେନ୍ ନେଇକି ଆସିଲୁ। ଏଇଟା ଆମ ଗ୍ରୀନ୍ ମାର୍କେଟ। ଏଇଠୁ ଆମେ ଚିକେନ୍ ନେଇକି ଆସିଲୁ। ଆମେ ଏଠୁ ଆଣୁନା, ଆଜି ଫାର୍ଷ୍ଟ ଟାଇମ୍ ଏଇଠୁ ଯାଇକି ନେଇକି ଆସିଲୁ। ତାପରେ ଏଇଠି ପୁଅକୁ ଗାଡ଼ିରେ ବସେଇ ଦେଇକି ଆଉ ମୁଁ ପଳେଇଲି ପରିବା କିଣିବା ପାଇଁ। ଆଉ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା ଥିଲା, ଆପଣମାନଙ୍କୁ ବି ସେୟାର କରିଦେଲି। ତାପରେ ଆମ ଘରେ ସମସ୍ତେ ଆଇଁଷ ଯେହେତୁ ଖାଇବେନି, ଗ୍ରହଣ ଲାଗୁଛି, ସେଥିପାଇଁ ଆମେ ଛତୁ ବି ଚାଲିଗଲୁ ନେବା ପାଇଁ। ଛତୁ ନେଇକି ଆସିଲା ବେଳେ ବାଟରେ ଦେଖନ୍ତୁ କେତେ ସାରା ମାନେ ଜାମ୍, ଆଜି ପୁରା ଫାଙ୍କା ଫାଙ୍କା ଥିଲା। ମୁଁ ମାନେ ଯେଉଁ ଫ୍ରୁଟ୍ସ କିଛି କିଣିଲୁ ଆଉ ପରିବା କିଛି କିଣିଲୁ, ମୁଁ ସେଗୁଡ଼ା ଆପଣଙ୍କୁ ଦେଖାଇ ଦେଉଛି। ଆଉ ରାସ୍ତା ଆଜି ବହୁତ ହି ସାରା ଫାଙ୍କା ଥିଲା, କାହିଁକି ନା ଘରେ ସମସ୍ତେ ଆଜି ସବୁ ଲାଗି ପଡ଼ିଛନ୍ତି, ମାନେ ସମସ୍ତଙ୍କ ଘରେ ସବୁ ଲାଗି ପଡ଼ିଛନ୍ତି କହିଲେ ଗୋଟେ ସୁଦ୍ଧା, ମାନେ 12ଟା ସୁଦ୍ଧା କେମିତି ରୋଷେଇ ଫିନିଶ୍ କରିବେ। ରୋଷେଇ ସିନା ଫିନିଶ୍ କଲେ ମାନେ ଗ୍ରହଣ ଲାଗି, କିନ୍ତୁ ଆମର ବୁଲା ଚାଲିଛି। ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ମନ ଭଲ ନାହିଁ ଏଇଥିପାଇଁ ଯେ ମୋ ବୋଉର ଦେହ ଟିକେ ଭଲ ନାହିଁ। ଆଉ ମାନେ ଆପଣମାନେ ତ ପୂର୍ବ ଭିଡ଼ିଓରେ ସେୟାର କରିଥିଲି, ବାଟ ସାରା ସେଇ କଥା ହେଇ ଯାଉଥିଲୁ ଆଉ ଏମିତି ଚାଲିଥିଲା। ତାପରେ ବୋଉ ପାଇଁ ଦହିବରା ନେଇ ଆସିଲୁ। ବୋଉ ତାର ତାକୁ ଦେଇଦେଲି ଖାଇବା ପାଇଁ। ସେ ତାର ଏଇଠି, ମୁଁ କହିଲି ତୁ ଏଇଠି ଛିଡ଼ା ହେଇ ଖାଇ ପଡ଼, ପୁଅ ନହେଲେ ଫୋପାଡ଼ି ଦେଉଛି, ମାନେ ହଲେଇ ବୁଲେଇ ଦେଉଛି, ଢାଳି ଦେଉଛି, ତୁ ଏଇଠି ଛିଡ଼ା ହେଇ ଖାଇଦେ। ଆଉ ଏଠି ମୁଁ ମୋର ଛତୁ ସବୁ ବାହାର କରିଦେଲି, କ'ଣ କହିଲେ ତାକୁ କ୍ଲିନ୍ କରିବା ପାଇଁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ନନଭେଜ୍ ଆଣିଛି ବୋଲି ଚିକେନଟାକୁ ଦେଖାଇ ଦେଉଛି। ଆଉ ହଜବେଣ୍ଡଙ୍କର ଆଜି ପାଳି, ମାନେ ପାଳି ମାନେ ଆଜି ରବିବାର। ମୁଁ କହିଲି, ସେତେବେଳକୁ 11ଟା ବାଜିଲାଣି, ମୁଁ କହିଲି ତମେ ଯଦି ଖାଇବାକୁ ଚାହୁଁଛ ଚିକେନ୍, ତାହେଲେ ତମେ ଆଜି ମୋତେ ଅଧ କେଜି ପିଆଜ କାଟିକି ଦିଅ। ସେ ସେଇଠୁ କହିଲେ, କ'ଣ ଖାଇବାକୁ ଦେଉଛ ବୋଲି ମୋତେ ଏମିତି କହୁଛ ଆଉ ଏ କାମ କରୁଛ? ମୁଁ କହିଲି ନାଇଁ ନାଇଁ, ମୁଁ ଏପଟେ ଛତୁ କରୁଛି ଯଦି ତମେ ସେପଟେ ଆଇଁଷର ପ୍ରିପାରେସନ୍ଟା କର। ମୁଁ ଏପଟେ ଛତୁ, ଜହ୍ନି ସବୁ କଟାକଟି, ଧୁଆଧୁଇ ଏସବୁରେ ଲାଗି ପଇଲି। ତାପରେ ଆଳୁ ବି ଭାଜିଦେଲି ଚିକେନ୍ ପାଇଁ। ଆଉ ସିଏ ତାଙ୍କର କ'ଣ କରୁଛନ୍ତି, ଗୋଟି ଗୋଟି କରି ପିଆଜ କାଟୁଛନ୍ତି ଆଉ ହେଉଛି ରସୁଣ ଛଡ଼ଉଛନ୍ତି, ଅଦା ଛଡ଼ଉଛନ୍ତି। ଆଉ ଏଠି ମୋର ଗୋଟି ଗୋଟି କରି ଲାଲ ଲାଲ କରିକି ମୁଁ ମୋର ଆଳୁ ଗୁଡ଼ାକୁ ଭାଜୁଛି, କାହିଁକିନା ଆଳୁ ଗୁଡ଼ା ଭଲସେ ନ ଭାଜିଲେ ଭଲ ଲାଗେନି। ଆଉ ହେଉଛି ସବୁବେଳେ ମୁଁ ଆଳୁଟାକୁ କ'ଣ କରେ, ଏମିତି ଏପଟ ସେପଟ କରି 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 ଭଲସେ ଭାଜିଦିଏ। ଫାଇନାଲି ଦେଖନ୍ତୁ, ମୋର ଭଜା 50% ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୋର ହଜବେଣ୍ଡ କେତେ ସାରା ଆଜି ପିଆଜ କାଟି ଦେଇଛନ୍ତି ଆଉ ଏଇଠି କେତେ ସାରା କଚରା ବି ହେଇଯାଇଛି। ତାପରେ କ'ଣ କଲେ, ମୁଁ ଆଜି ଆମେ କଥା ହେଲୁ, ସବୁଦିନ ଖାଉଛନ୍ତି ନର୍ମାଲ୍ ଚିକେନ୍, ଆଜି କରିବା ଦହି ଚିକେନ୍ ହେଲା। ଦହି ଚିକେନ୍ ସେ ତାଙ୍କର କ'ଣ କରୁଛନ୍ତି, ଧୁଆ ଧୁଇ କରୁଛନ୍ତି। ଆଉ ମୁଁ ଏଇଠି କ'ଣ କଲି, ମୋର ଛତୁ ଭଜା ବି ଯିବି କରିଦେଲି। ମାନେ ଛତୁ ପିଆଜ ପକେଇକି, ଜହ୍ନି ପକେଇକି, ତାପରେ ଯେଉଁ ମସରୁମ୍କୁ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା ଏମିତି ସବୁ ପକେଇକି ମୁଁ ତାକୁ ଏକା ସାଙ୍ଗରେ, ପାଣି ବହୁତ ଜୋର ବାହାରେ ନା, ସ୍ୱାଦ ଅନୁସାରେ ଲୁଣ, ପାଣି ବାହାରେ, ଏମିତି ମୁଁ ତାଙ୍କୁ କହିଲି ଯେଉଁ ଭାଜିଦେଲି। ତାପରେ ହଜବେଣ୍ଡ କହିଲେ, ହଉ ମୁଁ ଗୋଳା ଗୋଳି କରିଦେଉଛି, ତୁମେ ତୁମର କରିବ। ସେଇଠୁ ସେ ଧୁଆ ଧୁଇ କରିଦେଲେ। ହଳଦୀ ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଦହି, ସ୍ୱାଦ ଅନୁସାରେ ଲୁଣ, ଏମିତି ସବୁ ମ୍ୟାରିନେଟ୍ କରିକି ରଖାହେଲା। ସେ ସବୁ ଯାକ ସେ କରିଛନ୍ତି। ଦେଖନ୍ତୁ, ମୁଁ ଏଠି ଦହି ପକାଉଛି ଆଉ ଭଲସେ ସେ ମ୍ୟାରିନେଟ୍ କଲେ। ଭଲସେ ମ୍ୟାରିନେଟ୍ କଲା ପରେ ସବୁ ଲଙ୍କାଗୁଣ୍ଡ ବି ପକାଇଲେ, ସବୁ କଲେ। ଆଉ ମସଲାରେ କିଛି ପକାଇବାକୁ ପଡ଼ିବନି। ଏଇଠି ସବୁ ଯାକ ଆମେ ପକାଇଦେବା ହେଲା। ପକାଇଦେଲେ। ପକାଇ ସାରିଲା ପରେ ମୁଁ କହିଲି, ତମେ ଗୋଳେଇ ଗୋଳେଇ ଦିଅ। କହିଲେ, ହଁ, ଆଜି ଯେତେବେଳେ ଖାଇବାକୁ ଦେଉଛ ସେତେବେଳେ ମୋତେ ସଜା ଦେଉଛ ଆଉ ସବୁ କାମ କରାଉଛ। ମୁଁ କହିଲି, ନାଇଁ ନାଇଁ, ସେମିତି ନୁହଁ, ମୁଁ ତୁମକୁ କ'ଣ କେବେ କୁହେ? ଆଜି ଯେହେତୁ ଗ୍ରହଣ ଲାଗୁଛି ଆଉ ଟାଇମ୍ ବି ହେଇଗଲାଣି, ତମେ ସେପଟେ ଟିକେ ପ୍ରିପାରେସନ୍ କରିଦେଲେ ଆଉ ମୁଁ ଏପଟେ ଛତୁ ଭାଜିଦେବି, ଶୀଘ୍ର ହେଇଯିବ, ଖାଇବାଟା ଶୀଘ୍ର ହେଇଯିବ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ସୋରିଷ ତେଲ ପକାଇବେ। ସୋରିଷ ତେଲ ଯଦି ଚିକେନ୍ ହଉ, ମଟନ୍ ହଉ, ମୁଁ ସବୁଥିରେ କଞ୍ଚା ସୋରିଷ ତେଲ ଗୋଳେଇକି ରଖେ। ଗୋଳେଇ ରଖିଲେ କ'ଣ, ସେଇଟା ଟିକେ ଭଲ ଲାଗେ ଆଉ ଭଲ ବି କଷି ହୁଏ, ଭଲ ବି ଲାଗେ। ଏଇଠି ତାଙ୍କର ହଜବେଣ୍ଡଙ୍କର ମୋର କଥା ହେଇ ହେଇ ଆମର ଚିକେନ୍ ଗୋଳା ବି ହେଇଗଲା ଆଉ ହେଉଛି ଚିକେନ୍ ଗୋଳା ହେଇକି ରଖା ବି ସରିଗଲା। ତାପରେ ହଜବେଣ୍ଡଙ୍କର ହାତ ଫାତ ଧୁଆ ଧୁଇ କଲା ପରେ କହିଲେ, ତମେ ହଣ୍ଡାଟା ବସେଇ ଦିଅ। ହଣ୍ଡା କ'ଣ, ଏପଟେ ମୁଁ କଢ଼େଇ ବସେଇ ଦେଇଥିଲି, ଏପଟେ ଗୋଟେ ବୋଉ ଗୋଟେ ଛୋଟ ମାଣ୍ଡୁଟି ରଖିଛି, ତାକୁ ଗରମ ହେଲା ପରେ ସୋରିଷ ତେଲ ପକାଇଦେଲି। ତାପରେ ଖଡ଼ା ମସଲା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ଆଉ ଡାଲଚିନି ଏସବୁକୁ ଗରମ ହେଲା ପରେ ପକାଇଦେଲି। ଆଉ ସେ ହଜବେଣ୍ଡ ତାଙ୍କର କହୁଥାନ୍ତି, ନାଇଁ, ତମେ ଆଜି ଆଉ କରନି, ମୁଁ ଏତେ କଥା କଲିଣି, ମୁଁ ସବୁ କରିଦେବି ହେଲା। ଏମିତି ମୋତେ ଚିଡ଼ଉଥାନ୍ତି। ତାପରେ ଏଇଠି ପିଆଜ ବି ହଜବେଣ୍ଡ ପକାଇଦେଲେ ଆଉ ସବୁ ଯାକ। ହଁ, ମୁଁ ମାନିବାକୁ ପଡ଼ିବ ହେଲା, ମାନେ ମୁଁ ଯେତେ ଥକିକି ଆସିଥିଲି ମାର୍କେଟରୁ, ଆଉ ଇଚ୍ଛା ବି ନଥିଲା କରିବା ପାଇଁ, ଯାହା ହଉ ସେ ଟିକେ କରିଦେଲେ। ଆଉ ପିଆଜ ମାନେ ଇଏ ହେଲା ପରେ ଏପଟେ ଦେଖନ୍ତୁ, ମୁଁ ଛତୁ ଭାଜୁଛି, ସେପଟେ ସିଏ ତାଙ୍କର ପିଆଜ ଇଏ କରୁଛନ୍ତି। ମୁଁ କହିଲି, ଆଉ ଏଇ ମୋମେଣ୍ଟଟାକୁ କାହିଁ ଛାଡ଼ିବି, ଟିକେ ଭିଡ଼ିଓ କରିଦିଏ ଆଉ ହଜବେଣ୍ଡ ୱାଇଫଙ୍କର ଟିକେ ଭିଡ଼ିଓ ଥାଉ। ଏପଟେ ଅଦା, ରସୁଣ, ପିଆଜ, ଆଉ କ'ଣ ଶୁଖିଲା ଲଙ୍କା, ଜିରାକୁ ବି ପେଷ୍ଟ କରିଦେଲି ଆଉ ଭଲସେ ଫାଇନ୍ ପେଷ୍ଟ କଲି, କାହିଁକିନା ଫାଇନ୍ ପେଷ୍ଟ ନ କଲେ ସେ ଭଲ ଲାଗିବନି ହେଲା। ସେ ପେଷ୍ଟ କରିଦେଲି, ଟିକେ କରିଦେଲି। ତାପରେ ସେ ଯେଉଁ ପିଆଜ ଟିକେ ଜାରି ହେଲା ପରେ ତାକୁ ମସଲାକୁ ବି ପକାଇଦେଲେ। ମସଲାକୁ ପକାଇଲା ପରେ ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ଆଉ ଯେଉଁ ସ୍ୱାଦ ଅନୁସାରେ ଲୁଣ, ଏତିକି ବାସ୍ ପକାଇଲୁ, ଆଉ କିଛି ପକାଇଲୁନି। ଯେହେତୁ ସବୁ ପଡ଼ିଥିଲା, ଆଉ କିଛି ପକାପକି ହେଲା ନାହିଁ। ତାପରେ ଏପଟେ ମୋର ଛତୁ ବି ପୁରା ଆସ୍ତେ ଆସ୍ତେ ସିମ୍ ସିମ୍ରେ ଜାଳ କରିକି ଛତୁ ଭଜା ବି ଦେଖନ୍ତୁ ପୁରା ରେଡ଼ି। ଛତୁ ଭଜା ରେଡ଼ି ହେଇଗଲାଣି। ଆଉ ଏପଟେ ତାଙ୍କର ଏପଟେ ଦେଖନ୍ତୁ, ମସଲା ପୁରା ତେଲ ବି ବାହାରି ଆସିଲାଣି। ତେଲ ବାହାରିଲା ପର୍ଯ୍ୟନ୍ତ ସେ ଏବେ କଷିଲେ କଷିଲେ। ତାପରେ ଏପଟେ ବୋଉର ବି ଦେହ ବହୁତ ଖରାପ, ତା ଦେହ କ'ଣ ହେଲା, ତା ପାଇଁ ମୁଁ ଏଇଠି ମାନେ ସୁଗାର ଫ୍ରି ଟ୍ୟାବଲେଟ୍ ଆଉ ଲୁଣ, ଦହି ଆଉ ଥଣ୍ଡା ପାଣିରେ ମୁଁ ତାର ଗୋଟେ ସରବତ କରିଦେଲି। ମୁଁ କହିଲି ତାକୁ ଟିକେ ପିଇବା ପାଇଁ ଦେଇଦିଏ, କାହିଁକିନା ତା ଦେହଟା ଭଲ ଲାଗୁନି, ସେଥିପାଇଁ ମୁଁ ତାକୁ ଟିକେ ସରବତ କରିକି ଦେଇଦେଲି। ଆଉ ସେ କହୁଥାଏ, ମୋତେ ନହେଲେ ତୁମେ ଥଣ୍ଡା ଆଣିକି ଇଏ ଦେ ସେ ଦେ। ମୁଁ କହିଲି, ନାଇଁ ନାଇଁ, ତୁ ଟିକେ ଏଇଟା ପିଇଦେ, ତୋତେ ଟିକେ ଭଲ ଲାଗିବ, ନହେଲେ ତୋତେ ଭଲ ଲାଗିବନି, ତୁ ଏଇଟା ପିଇଦେ।
ବୋଉକୁ ନେଇକି ଦେବା ଦହି ପାଣି, ତା ଦେହ କ'ଣ ହେଉଛି, ଦହି ପାଣି ନେଇକି ଦେବା। ଦହି ପାଣି ଗୋଳା ହେଉଛି। ତା ଦେହ ବହୁତ ହି ଖରାପ, ତାକୁ ବ୍ଲଡ଼ ଟେଷ୍ଟ ହେଲାଣି 4 ଦିନ ହେଲାଣି, ନିଆ ହେଇକି ଯାଇ ହେଉନି, ମାନେ ସମସ୍ତେ ପୁରା ବ୍ୟସ୍ତ। ଆଉ ହେଉଛି ମୋ ପାଖରେ ଗାଡ଼ି ନଥିଲା। ଆଜି ଯିବୁ, ଆଜି ଯିବୁ ନା, ଆଜି ସେ ଯିବ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଛାଡ଼ିଥିଲି, ବ୍ଲଡ଼ ଟେଷ୍ଟ କରିକି ରଖାହେଇଛି। ତା ମୁହଁ ଦେଖନ୍ତୁ କେମିତି ଦେଖାହେଉଛି, ଆଉ ଖାଉନି କିଛି, ସେଥିପାଇଁ ଖାଲି କହୁଛି ମୁଁ ପିଇବି, ମାନେ ପିଇବି, ମାନେ ଦହି ପାଣି, ଥଣ୍ଡା, ଡାଇବେଟିସ୍ର ଥଣ୍ଡା।
ପିଉଛି। ଆଉ ଏଇଆ ସବୁ ଚାଲିଛି ଆମର। ଆଉ ଆଜି ଆମର ଯେଉଁ ଚନ୍ଦ୍ରଗ୍ରହଣ ଲାଗିଛି, ଆମ ଘରେ କେହି ଆଇଁଷ ଖାଉନାହାନ୍ତି। ମାନେ ମୋ ବୋଉ, ମୋ ଭାଇ, ମୋ ବାପା, ଏମାନେ। ମୋ ଭାଇ ବି ଖାଉନି। ଏଇ ଯେଉଁ ମୋ ସ୍ୱାମୀ ଆଉ ମୋର ଯଦି ନାଳ ବୋଲେ ମୁଁ ଖାଇବି, ମୁଁ ଖାଇବି। ଯଦି ମାନେ ଇଚ୍ଛା ହେଲା ଖାଇବି, ଇଚ୍ଛା ନହେଲା ଖାଇବିନି। ଆଉ କିନ୍ତୁ ମୋ ସ୍ୱାମୀ ଖାଇବେ ଟିକେ ଚିକେନ୍, ଆଉ ଚିକେନ୍ ଆଉ ଭାତ ଏମିତି ସବୁ ହେବ। ଆଉ ଭାତ ଆଉ ଏମାନଙ୍କର ଛତୁ ହେଇଛି। ଆଉ ଚାଲନ୍ତୁ ଦେଖିବା ଚିକେନ୍ ଛତୁ ରୋଷେଇ ରେସିପି ଆପଣମାନେ ସେୟାର କରିବି, ଚିକେନ୍ର ରେସିପି ସେୟାର କରିବି। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଏଠି ଆସିକି ମୋବାଇଲ ଦେଖୁଛି। ସକାଳୁ ଖାଇବା ପିଇବା କିଛି ନାହିଁ, ମୋବାଇଲ ଦେଖୁ। ଦେଖନ୍ତୁ କେମିତି ଶୋଇ ଦେଖନ୍ତୁ। ଆଉ ଟିକେ ତେଲ ପଡ଼ିବ। ଏଥିରେ କାହିଁ ନେବୁ?
ଏଠି ମସଲା ବି ଭଲସେ କଷିହେଲାଣି, ତେଲ ଛାଡ଼ିଲାଣି। ଆଉ ଯେଉଁ ଦହି ସବୁ ଗୋଳେଇକି ମସଲା ଗୁଣ୍ଡ ସବୁ ରଖା ହେଇଥିଲା, ଆଉ ତାକୁ ବି ସେଇ ମସଲାରେ ପକା ହେଇଗଲା।
ହେଇନି ବା।
ଆଉ ଏବେ ମସଲାରେ ପକାଇ ସାରିଲା ପରେ ହଜବେଣ୍ଡ ତାକୁ ଭଲସେ ମାନେ ଘାଣ୍ଟୁଛନ୍ତି।
ହେଇନି ବା।
ତାପରେ ଘାଣ୍ଟିଲା ପରେ ଏମିତି ସବୁ ଆମର ଦିନମାନ ଆଜି ଅପଡ଼େଟ୍ ରହିଥିଲା। ଆଉ ଏଇଠି ତାଙ୍କର ଚିକେନ୍ କଷାଟା ହେଉଛି, ମୁଁ ଆପଣମାନଙ୍କୁ ଖାଲି ସେୟାର କରି କରି ଚାଲିଛି। ଆଉ ଏମିତି କିଛି ଆମର ସବୁ ଆଜି ଦିନମାନ ଯାକ ହେଇଛି। ଆଉ ତାପରେ ଇଭିନିଂରେ କଥାବାର୍ତ୍ତା ହେଉଛୁ, ଆଉ କ'ଣ କରିବା, କେମିତି ବୋଉକୁ ମେଡ଼ିକାଲ ନେବା, ଏମିତି ସବୁ ଚାଲିଛି ଆମର ଡିସ୍କସନ୍।
ଠିକ୍ କରାହେଇଛି।
ତାପରେ ଏଠି ଲଙ୍କାଗୁଣ୍ଡ ତ ପକାଇ ନଥିଲି, ଲଙ୍କାଗୁଣ୍ଡ ଟିକେ ବି ପଛରେ ପକାଇଦେଲି, ଅଳ୍ପ ଟିକେ ପକାଇଦେଲି। ପୁଅ ଯେହେତୁ ଖାଇବ।
ପୁଅ ଖାଇବ
ଦେଖିଲା ବେଳକୁ ପୁଅ, ମୁଁ ଆପଣଙ୍କୁ ଭଏସ୍ ଓଭର୍ ଦେଉଛି ନା, ପୁଅ ଟୋଟାଲ୍ କିଛି ହିଁ ଖାଇଲା ନାହିଁ। ଆଉ ଏଠି ସିମ୍ ଜାଳରେ ମୋର ହେଇଗଲା ଛତୁ ରେଡ଼ି। ଆଉ ଏଠି ଚିକେନ୍ ବି 50% କଷାକଷି ହେଇଗଲାଣି। ତାପରେ ମୁଁ ଯେଉଁ ଭାଜିକି ରଖିଥିବା ଆଳୁକୁ ବି ପକାଇଦେଲି। ଆଉ ମାନେ ଆପଣମାନେ ବିଶ୍ୱାସ କରିବେନି, କଷାଟା ବି ବହୁତ ଭଲ ହେଇଥିଲା।
ଆମର ଚିକେନ କଷା ହେଇଛି। ଚିକେନ କଷା
ଆଉ ଅଳ୍ପ ପାଣି ଦେଇ ଦେଇଦେଲୁ, ମଖା ମଖା ଟାଇପ୍ର କରିଦେଲୁ।
ବାମ୍ଫଟା ପଡ଼ିଯାଉଛି ବୋଲି ଦେଖାଉନି। ଚିକେନ କଷା ଦେଖନ୍ତୁ କେମିତି ଦେଖାଯାଉଛି।
ଆଉ ଏଇଠି ମୁଁ ରୁଟି ବି କରିଦେଇଛି ଅଳ୍ପ, ଯଦି ଭାତ କିଏ ନ ଖାଇବେ, ରୁଟି ଖାଇବେ।
ଏଇଠି ଆମର ରୁଟି ହେଇଛି। ରୁଟି।
ଆଉ ମୁଁ ଦେଖେଇ ଦେଉଛି ଆଜିକାର ଖାଇବା ନା ଆମର ଛତୁ ଭଜା, ଆଉ ଦୁଇ ପ୍ରକାର ଭାତ, ପଖାଳ ଭାତ, ଗରମ ଭାତ, ଏମିତି ସବୁ ଆପଣମାନଙ୍କୁ ସେୟାର କରିଦେଲି।
ଆଉ ଏଇଠି ଆମର ଛତୁ ଭଜା ଦେଖନ୍ତୁ। ଆଉ ଏଇଠି ଗରମ ଭାତ। ଆଉ ଏଇଟା ପଖାଳ ଭାତ।
ମୁଁ କହିଲି କିଛିଟା ଭିଡ଼ିଓ କରିଦେଲି, କାହିଁକିନା ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି।
ଯିଏ ଖାଇବ ପଖାଳ, ଯିଏ ଖାଇବ ଗରମ, ଯିଏ ଖାଇବ ଛତୁ, ଯିଏ ଖାଇବ ଚିକେନ।
ସର୍ଟ ଭିଡ଼ିଓ ଟିକେ ଟିକେ ଭ୍ୟୁଜ୍ ବଢ଼ୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ଟୋଟାଲି ହିଁ ବଢ଼ୁନି, ଭ୍ୟୁଜ୍ ବଢ଼ୁନି କି ଲାଇକ୍, ସେୟାର ସବସ୍କ୍ରାଇବ୍ ବଢ଼ୁନି।
ଆଉ ଚିକେନ ଦେଖନ୍ତୁ କେମିତି ଦେଖାଯାଉଛି। ଯିଏ ଖାଇବ ରୁଟି। ଆଉ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରିକି ଆସୁଛି, କେମିତି ଷ୍ଟାଇଲ୍ ମାରି ମୋ ପୁଅ ଆସୁଛି ଦେଖନ୍ତୁ।
ଏଠି ପୁଅ ଦେଖନ୍ତୁ, ବୁଟ୍ ଫୁଟ୍ ପିନ୍ଧିକି କେମିତି ମୋ ଆଗରେ ରୋଲ୍ କରୁଛି।
ଚଷମା ଫସମା ପିନ୍ଧିକି କେମିତି ହେଉଛି ଦେଖନ୍ତୁ।
ମୁଁ ତାକୁ ଫଟୋ ଉଠେଇ ଦେଉଛି, କହିଲା ମୋ ଭିଡ଼ିଓ କର। ଏଇଠି ବୋଉ ତାର
ଏପଟେ ଦେଖିବା ବୋଉ କ'ଣ କରୁଛି ଦେଖିବା। ବୋଉର ଦେଖନ୍ତୁ, ଏତିକି ସାରା ୱାସିଂ ମେସିନ୍ ଲୁଗାପଟା ତିନି ଥର ଆମର ଆସି ହେଇସାରିଲାଣି। ତିନି ଥର ଲୁଗାପଟା ଆମର। କହୁଛି ମୋତେ କର, ଇଏ ମୋ ପୁଅ କହୁଛି ମୋର ଭିଡ଼ିଓ କର। ସେ ତାର ଲୁଗାପଟା ବ୍ୟସ୍ତ, ମୁଁ ଏପଟେ ରୋଷେଇରେ ବ୍ୟସ୍ତ, ଏମିତି ସବୁ ଚାଲିଛି। ଏପଟେ ଚିକେନଟା ବସେଇ ଦେଇଛି, ଖାଲି ଫୁଟିକି ମଖା ମଖା ଝୋଳ ରଖିବା। ଦେଖ, ଗରମ ମସଲା ପକାଇଦେବା। ପଡ଼ିଲେ ଅଳ୍ପ ଟିକେ ଧନିଆ ପତ୍ର ପକାଇବା, ବେଶୀ ପକାଇଲେ ଏଇଟା ଭଲ ଲାଗିବନି। ଅଳ୍ପ ଟିକେ ଧନିଆ ପତ୍ର ପକାଇବା, ଯେହେତୁ ଆମର ପୁରା ମଖା ମଖା ହେବ। ଅଳ୍ପ ଟିକେ। ହଜବେଣ୍ଡକୁ ଧନିଆ ପତ୍ର ପସନ୍ଦ, ମୋତେ ପସନ୍ଦ ନାହିଁ ଚିକେନରେ ପକାଇଲେ ଧନିଆ ପତ୍ର। ଫିର୍ ବି ଟିକେ ତାଙ୍କ ପସନ୍ଦ ପାଇଁ ପକାଇ ଦେଇଛି। ଆଜିକାର ରେସିପିଟା ହଜବେଣ୍ଡଙ୍କର ଦହି ଚିକେନ୍ ଆଜି ରେସିପି ଆପଣମାନଙ୍କୁ ସେୟାର କରିଛି। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ଖାଇବୁ?
ନା ନା, ମୁଁ ନିରାମିଷ ଖାଇବି।
ଛତୁ ଭଜା ପଖାଳ ଖାଇବୁ? ଗରମ ଖାଇବୁ ନା ପଖାଳ ଖାଇବୁ?
ଯାହା ଦବ, ପଖାଳ ଦେଇଦେ ନହେଲେ।
ପଖାଳ ଖାଇବୁ? ଚାଲନ୍ତୁ ଦେଖିବା ବୋଉ କ'ଣ ଖାଇବ। ଏଇଠି ତାର ଛତୁ ଆଉ ପଖାଳ ବାଢ଼ି ଦେଲାଣି। ଛତୁ ଭଜା, ପଖାଳ ତ ନେଇ। ଆଉ ଆଚାର ଦେବି? ଆଚାର?
ଆଚାର ଟିକେ ଦେ।
ହଉ। ଆଈ ନାତି ଖାଉଛନ୍ତି। ଇଏ ମୋ ପୁଅ ଛତୁଟାକୁ କହିବ ଚିକେନ୍। ଛତୁ ଭଜା ଆଉ ଆଚାର ଆଉ ପଖାଳ ଖାଉଛନ୍ତି। ତାକୁ ଖୋଇ ଦଉଛି। ସକାଳୁ ଛୁଆ ଖାଇନି, ମୋବାଇଲ ଦେଖୁଛି। ଯେଉଁଦିନ ସେ ରବିବାର ତା ଡାଡ଼ି ରହିଲେ, ସେଦିନ ସେ ଖାଇବା ପିଇବା ଭୁଲିଗଲେ। ନେଇ ବାବା। ଏଠି ଆଈ ନାତି ସେ ତା ନାତି ଖୋଇ ଦେଉଛି। ମୁଁ ଯାଉଛି ଲୁଗାପଟା ଶୁଖେଇକି ଆସେ। ଚିକେନ୍ ରେଡ଼ି, ଦହି ଚିକେନ୍ ରେଡ଼ି, ଦହି ଚିକେନ୍ ଭାତ ଆଉ ହଜବେଣ୍ଡଙ୍କ ହାତ ତିଆରି ଦହି ଚିକେନ୍, ଆଉ ଏଠି ଛତୁ ଭଜା ଆଉ ହେଉଛି ପିଆଜ। ଆଜିକାର ଆମର ଖାଇବା ଲଞ୍ଚ ଆଜିକାର। ଏଠି ମୋର ବି ଭାତ ବାଢ଼ି ଦେଇଛି। ଏଠି ହଜବେଣ୍ଡଙ୍କ ଭାତ, ଏଠି ଚିକେନ୍, ଏଠି ପିଆଜ ଆଉ ଛତୁ। ଆଉ ସିଏ ଗଲେ ଏମିତି ନଉନା, ଯେଉଁଟା ନେଉଛ ନିଅ। ସେଇଥିପାଇଁ ତ ମୁଁ ସେଇ ଥାଳିଟା ଦେଇଥିଲି ବା।
ସେଟା ଦେଇଦିଅ ମୋତେ, ନେଇଯାଅ, ଥାଳିଟା ନେଇଯାଉ ନା।
ଏଇଠି ଆମେ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।